Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ତରଫରୁ ଆମ ନୃତ୍ୟ ଆମ ସଂସ୍କୃତି ଉତ୍ସବ। ରାୟଗଡ଼ା ଅଞ୍ଚଳର କଳା, ସଂସ୍କୃତି ଓ ଲୋକପ୍ରତିଭାକୁ ବିକଶିତ କରିବା, ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉତ୍କଳ ଆଲୁମିନା ଇଣ୍ଟର ନ୍ୟାସନାଲ ଲିମିଟେଡ୍ ଦୋରାଗୁଡା ଯେଉଁ ପ୍ରୟାସ କରୁଛି, ତାହାକୁ ବଜାୟ ରଖିବା ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାରଖାନା ପକ୍ଷରୁ ଆମ ନୃତ୍ୟ ଆମ ସଂସ୍କୃତି ଢେମସା ଲୋକନୃତ୍ୟ ଉତ୍ସବ 2020 ଉଦ୍ଘାଟନ ହୋଇଯାଇଛି। କାରଖାନା ନିକଟସ୍ଥ ନୂଆପଡାରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ରାୟଗଡା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ ଏଠାରେ କାରଖାନା ହୋଇଥିବାରୁ ଲୋକଙ୍କୁ ନାନା ପ୍ରକାର ସୁବିଧା ମିଳିପାରୁଛି ଏବଂ ଆଗକୁ ମଧ୍ୟ ମିଳିବ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ।
ବର୍ତ୍ତମାନ ଆଦିତ୍ୟ ବିର୍ଲା ଗ୍ରୁପର CSR ଯେଉଁଟାକି ପ୍ରତିଭା ଯେଉଁ ଆଜି ଆମ ଏଇ ଅଞ୍ଚଳରେ, ଆମ ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକର ଏ ଯେଉଁ ଦୋରାଗୁଡ଼ାଠାରେ ଯେଉଁ ଆଦିତ୍ୟ ବିର୍ଲା ପ୍ରତିଷ୍ଠା ହେଇଛି, ତାଙ୍କ CSR activity ତରଫରୁ ଆଜି ଯେଉଁ ଲୁକାୟ ପ୍ରତିଭା ଏ ଅଞ୍ଚଳର ଆଦିବାସୀ ଭାଷା ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାଙ୍କର ପରମ୍ପରାକୁ ସାରା ଭାରତରେ ପୃଥିବୀରେ ଏଟାକୁ ପ୍ରଚାର ପ୍ରସାର କରିବା ପାଇଁ, ଯଶସ୍ୱୀ ଅର୍ଜିବା ପାଇଁ ଲୁକାୟ ପ୍ରତିଭାମାନଙ୍କୁ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ନିଶ୍ଚୟ ଏଟାକୁ ଆଗ ବଢ଼ିବ। ଏହାକୁ ଡେଭଲପ୍ କେମିତି କରାଯାଇପାରିବ, ଏଟା ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ କେମିତି ଏଟାକୁ କନେକ୍ଟିଭ କରାହେବ ଏବଂ ଏଇ ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ସାରା ପୃଥିବୀରେ ପରିଚୟ ହେବ, ଯେମିତି ଆପଣଙ୍କର ଯେମିତି ଅନ୍ୟ କଣ୍ଟ୍ରି ଗୁଡ଼ାକରେ, ଅନ୍ୟ ଅଞ୍ଚଳରେ ଯେଉଁ ପ୍ରକାର ହେଉଛି, ସେ ଅଞ୍ଚଳ ନିଶ୍ଚୟ ଆମେ ଆଶା କରୁଛୁ, କାମନା କରୁଛୁ, ଆଗାମୀ ଦିନରେ ନିଶ୍ଚୟ ଏଇ ଯେଉଁ ଭାଷା ସଂସ୍କୃତି ଏବଂ ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ନାଚ ସଂସ୍କୃତି ଆମମାନଙ୍କ ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ ଅଛି, ନିଶ୍ଚୟ ଆଗାମୀ ଦିନରେ ଏଇଟା ଲାଭଦାୟକ ହେବ ଏବଂ ନିଶ୍ଚୟ ସୁନାମ ଅର୍ଜନ କରିବ।
ସମ୍ମାନିତ ଅତିଥି ରୂପେ ଯାନ୍ତ୍ରିକ ଯୁଗ୍ମ ସଭାପତି ମଝରୁଲ୍ଲା ବେଗ୍ ଯୋଗ ଦେଇଥିବା ବେଳେ ପ୍ରକଳ୍ପ ମୁଖ୍ୟ ତଥା ଉତ୍କଳ ଆଲୁମିନା ସଭାପତି ଏନ୍. ନାଗେଶ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ଗ୍ରାମର କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରିବା ସହ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଡଃ. ଲୋପାମୁଦ୍ରା ପ୍ରିୟଦର୍ଶନୀଙ୍କ ନେତୃତ୍ୱରେ କାରଖାନାର ବହୁ ପଦାଧିକାରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
इसका मुख्य उद्देश्य यह है कि जो लोकल कल्चर है इसको हम लोग बरकरार रखना चाहते हैं। और ये जो ढिमसा नृत्य है, जो ट्राइबल डांस जो काफ़ी फेमस डांस है, इसको हम और भी लेवल में लेके जाना चाहते हैं। लाइक चैती वगैरह में जो रायगड़ा में होता है उसमें भी एक दो टीम यहाँ से जाते हैं। हम चाहते हैं कि और पॉपुलर हो और भुवनेश्वर लेवल और ऑल इंडिया लेवल में इसको पहुँचाने की कोशिश करें। ये 2 दिन का प्रोग्राम है। जैसे आज मुख्य अतिथि हमारे ऑनरेबल MLA Rayagada है, कल हमारे साथ 2 मिनिस्टर्स आएंगे और बाकी कलेक्टर साहब को भी हम लोग रिक्वेस्ट किए हैं, SP साहब को भी रिक्वेस्ट किए हैं। उनका शेड्यूल के हिसाब से अगर वो लोग फ्री होंगे तो आएंगे, बट कल भी काफ़ी अच्छा गैदरिंग होगा और ये जितना हमारे गेस्ट है वो सब ये प्रोग्राम को एंजॉय करेंगे। अभी लगभग जो 18 गांव के लोग आके पार्टिसिपेट करते हैं। जो फर्स्ट डे is only Dhimsa का ये ऑर्गेनाइज करते हैं। Second day will be ये डिफरेंट प्रोग्राम। आज का जो एक दो टीम है जो कल डांस करेंगे, उसके अलावा संबलपुरी और भी डिफरेंट डांसेस होगा। हमारा CSR team इसमें पूरा लाइक ये हमारा 9th year of organising है, तो काफ़ी इसमें इम्प्रूवमेंट्स आया है। तो वो लोग हर एक गांव में जाते हैं, उसको बातचीत करके बुला के लाते हैं।
नहीं, आज तो यहाँ का 26 पंचायत है, ये पंचायत हिसाब से करते हो या ये आजू बाजू अफेक्टेड एरिया में करते हो?
नहीं, ये अफेक्टेड एरिया नहीं, यहाँ का जितना हम लोगों का लिस्ट है, जो पार्टी जो इंटरेस्टेड है उनको हम लोग बुला के लाते हैं।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.